ହରେ କୃଷ୍ଣ। ଶ୍ରୀକୃଷ୍ଣ କହତେ ହେ, ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣାକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। ଆକୁ ଆମେ ଆଜି ବୁଝିବା କି ମଣିଷ ଯେତେବେଳେ ଶରୀର ତ୍ୟାଗ କରେ, ତାର ଚିନ୍ତାଧାରା କିପରି ହେବା ଉଚିତ। ହଁ ବନ୍ଧୁମାନେ, ଯଦି ସେ ଇଚ୍ଛା କରେ ତେବେ ସେ ଏକ ଉନ୍ନତତର ଅବସ୍ଥାକୁ ଶରୀର ପରିବର୍ତ୍ତନ କରିପାରେ ଏବଂ ସେ ଯଦି ଇଚ୍ଛା କରେ ତାହେଲେ ସେ ଏକ ନୀଚତର ଅବସ୍ଥାକୁ ମଧ୍ୟ ଯାଇପାରେ। ଜୀବର ସୂକ୍ଷ୍ମ ସ୍ୱାଧୀନତା ଅଛି। ତା ଶରୀରର ପରିବର୍ତ୍ତନ ତା ନିଜ ଉପରେ ନିର୍ଭର କରେ। ମୃତ୍ୟୁ ସମୟରେ ସେ ଯେଉଁ ପ୍ରକାର ଚେତନାର ବଶବର୍ତ୍ତୀ ହୁଏ, ପରଜନ୍ମରେ ସେହି ପ୍ରକାରର ଚେତନା ଅନୁଯାୟୀ ସେ ଏକ ଶରୀର ପ୍ରାପ୍ତ ହୁଏ। ସେ ଯଦି ଗୋଟିଏ ବିରାଡ଼ି କିମ୍ବା କୁକୁରର ଚେତନାରେ ଶରୀର ତ୍ୟାଗ କରେ, ତାହେଲେ ସେ ନିଶ୍ଚୟ ବିରାଡ଼ି କିମ୍ବା କୁକୁର ଶରୀର ପ୍ରାପ୍ତ ହେବ। ଯଦି ସେ ଠାକୁରଙ୍କର ଚିନ୍ତା ଧରି ଶରୀର ତ୍ୟାଗ କରେ, ତାହେଲେ ସେ ଏକ ଦେବତାର ଶରୀର ପ୍ରାପ୍ତ ହେବ। ଯଦି ସେ କୃଷ୍ଣ ଚେତନାରେ ଶରୀର ତ୍ୟାଗ କରେ, ତାହେଲେ ସେ କୃଷ୍ଣଙ୍କ ପାଖକୁ ନିଶ୍ଚୟ ଯିବ, ମିନ୍ସ କୃଷ୍ଣଙ୍କର ସଙ୍ଗଲାଭ କରିବ। ଏ ଶରୀର ନାଶ ଗଲା ପରେ ଯେ ସବୁ ଶେଷ ହୋଇଗଲା, ଏପରି ଭାବିବା ଭୁଲ ଅଟେ। ଜୀବ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରୁଛି। ତାର ବର୍ତ୍ତମାନର ଶରୀର, ବର୍ତ୍ତମାନର କାର୍ଯ୍ୟାବଳୀ ତାର ପରବର୍ତ୍ତୀ ଶରୀରର ଭୂମିକା ଅଟେ। ତାର କର୍ମ ଅନୁଯାୟୀ ବ୍ୟକ୍ତି ବିଭିନ୍ନ ପ୍ରକାରର ଶରୀର ପ୍ରାପ୍ତ ହୁଏ ଏବଂ ଯଥା ସମୟରେ ସେ ଶରୀରକୁ ମଧ୍ୟ ତ୍ୟାଗ କରେ। ଏଠାରେ କୁହାଯାଇଛି ଯେ ସୂକ୍ଷ୍ମ ଶରୀର ପରବର୍ତ୍ତୀ ଶରୀର ଧାରଣକୁ ବହନ କରେ, ତାହା ପରଜନ୍ମରେ ଅନ୍ୟ ଏକ ଶରୀର ବୃଦ୍ଧି କରାଏ। ହଁ ବନ୍ଧୁମାନେ, ତେଣୁକରି ଆମେ ସର୍ବଦା କୃଷ୍ଣ ଚେତନାରେ ମସଗୁଲ ରହିବା ଦରକାର। ଏ କଥା ମୁଁ କହୁନି, ଏକଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ନିଜେ ସେ ଗୀତାରେ କହିଛନ୍ତି, 15ତମ ଅଧ୍ୟାୟ ଶ୍ଲୋକ 8ରେ ଭଗବାନ ଶ୍ରୀକୃଷ୍ଣ ଏଇ କଥା ଦର୍ଶାଇ ଦେଇଛନ୍ତି। ଏ କଥା ସେ ଅର୍ଜୁନଙ୍କୁ କହିଛନ୍ତି, ଶରୀରಂ ଯଦବାପ୍ନୋତି ଯଚାପ୍ୟୁତ କ୍ରିମତୀଶ୍ୱରଃ ଗୃହୀତ୍ୱେତାନି ସଂଜାତି ବାୟୁର୍ଗନ୍ଧା ନିବାସୟାତ୍। ଅର୍ଥାତ୍ ଶରୀରಂ ଯଦବାପ୍ନୋତି, ଶରୀରಂ, ଶରୀରಂ ମିନ୍ସ ଶରୀର, ଯଦ୍ ବାପ୍ନୋତି, ଯଦ୍ ଅବାପ୍ନୋତି, ଯତ୍, ଯତ୍ ମାନେ ଯେପରି, ଅବାପ୍ନୋତି, ଅବାପ୍ନୋତି ମାନେ ପାଏ, ଶରୀରಂ ଯଦବାପ୍ନୋତି ଶରୀର ଯେପରି ପାଏ, ଯତ୍, ଯତ୍ ଯାହା, ଚ ମିନ୍ସ ମଧ୍ୟ, ଯଚାପ୍ୟୁତ୍ କ୍ରାମତୀଶ୍ୱରଃ, ଯଚାପ୍ୟୁତ୍ କ୍ରାମତି ସ୍ୱରଃ, ଯତା ମାନେ ଯ, ଯତ୍ ଯୁକ୍ତ ଚ, ଯତା, ଯତା ଅପି ଉତ୍କ୍ରାମତି ଈଶ୍ୱରଃ। ହଁ, ଏଇଟା ସନ୍ଧି ବିଚ୍ଛେଦ ଆମେ କଲେ ଆମେ ଜାଣିପାରିବା ଯଚାପ୍ୟୁତ୍ କ୍ରିମତି ସ୍ୱରଃ ମିନ୍ସ ଯତ୍ ଚ ଅପି ଉତ୍କ୍ରାମତି ଈଶ୍ୱରଃ। ଯତ୍, ଯତ୍ ମାନେ ଯାହା, ଚ ମାନେ ମଧ୍ୟ, ଅପି ମାନେ ବାସ୍ତବରେ, ଉତ୍କ୍ରାମତି, ଉତ୍କ୍ରାମତି ମାନେ ତ୍ୟାଗ କରେ, ଈଶ୍ୱରଃ, ଈଶ୍ୱର ମାନେ ଶରୀରର ପ୍ରଭୁ, ଗୃହୀତ୍ୱା, ଗୃହୀତ୍ୱା ମାନେ ଗୃହୀତ୍ୱେ ତାନି, ଗୃହୀତ୍ୱେ ତାନି, ଗୃହୀତ୍ୱେ ତାନି ମାନେ ଗୃହୀତ୍ୱା ଏତାନି। ଆମେ ସନ୍ଧି ବିଚ୍ଛେଦ କଲେ ଏଇଟା ପାଇବା ଆମେ ଗୃହୀତା ଏତାନି, ଗୃହୀତ୍ୱା, ଗୃହୀତ୍ୱା ମାନେ ଗ୍ରହଣ କରି, ଏତାନି, ଏତାନି ମାନେ ଏସବୁ, ସଂଜାତି, ସଂଜାତି ମାନେ କ'ଣ? ଯାଏ।
ବାୟୁଗନ୍ଧା ନିବାସୟାତ୍ ବାୟୁ ଗନ୍ଧାନ୍ ଇବ ଆଶାୟାତ୍। ବାୟୁ ମିନ୍ସ ବାୟୁ, ଗନ୍ଧାନ, ଗନ୍ଧାନ ମିନ୍ସ ଗନ୍ଧ, ଇବ, ଇବ ମିନ୍ସ ପରି, ଆଶୟାତ୍, ଆଶୟାତ୍ ମାନେ ଫୁଲରୁ। ହଁ, ତ ଏହାର ଅର୍ଥ କ'ଣ ହେଲା ନା ଯେପରି ବାୟୁ ଫୁଲରୁ ଗନ୍ଧ ବୋହି ନିଏ ବା ଗନ୍ଧକୁ ଶୋଷି ନିଏ, ଗନ୍ଧକୁ ଗ୍ରହଣ କରିନିଏ, ସେହିପରି ଜୀବ ଏ ଭୌତିକ ଜଗତରେ, ଏଇ ଜଗତରେ ବିଭିନ୍ନ ଧାରଣାକୁ ବହନ କରି, ଅର୍ଥାତ୍ ବିଭିନ୍ନ ମନ ସମେତ ଇନ୍ଦ୍ରିୟାନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଯାଏ। ତ ଏଥିରେ ଆମେ କ'ଣ ବୁଝିଲେ ସାଙ୍ଗମାନେ? ଏଥିରୁ ଆମେ ବୁଝିଲେ କି ଯଦି ଆମେ ଆମ ଚିନ୍ତାଧାରାକୁ ଆମେ କୃଷ୍ଣ ଚେତନାଶୀଳ କରିବା ଉଚିତ। ଆମେ ଯଦି କୃଷ୍ଣଙ୍କୁ ଚେତନା କରିବା, କୃଷ୍ଣଙ୍କୁ ଧ୍ୟାନ କରିବା, ତ ଯିବା ସମୟରେ ଆମେ କୃଷ୍ଣଙ୍କର ଶରଣାପନ୍ନ ହେବା, କୃଷ୍ଣଙ୍କୁ ପ୍ରାପ୍ତ କରିବା। ୟାଠାରୁ ଆଉ ଭଲ କଥା କ'ଣ ହେଇପାରେ? ଧନ୍ୟବାଦ।